ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ତ ଏଇଟା ମୁଇଁ ବାହାରିଛେ ଗାଁକେ ଯିବାର୍କେ। ଆଉ ସକାଳୁ କିନି ଭିଡ଼ିଓ ଷ୍ଟାର୍ଟ କର୍ମି କର୍ମି ବୋଲୁଥିଲି, ବାକି ବିଲକୁଲ ବି ଷ୍ଟାର୍ଟ ନାଇଁ କରିପାରିଲି। ହରବରି ତରବରି ରାନ୍ଧବ, 9, 9:30କେ ସବୁ ରେଡ଼ି ହେଇଥିଲେ ଯାଇକି, ତ ହେଥିର୍ଲାଗି କରି ନାଇଁ ହୁଏ, ବହୁତ କାମ ଧାମ ଥିସି। ତ ଏଇଟା ମୁଇଁ ଫାଇନାଲି ରେଡ଼ି ହେଇକରି ଯାଉଛେଁ। ଆଜ୍ଞାକର ଆଜିକା ଟିକେ ବ୍ରେକ୍ ଟାଇମ୍ ଥିଲା, କାଣା କି ସବୁଦିନ ଯାଉଛନ୍ ବେଲେ ଦିନେ ଦିନେ ମୁଇଁ ନାଇଁ ଯାବି ବୋଲିକରି କହିଲେ ବେଲେ ହେଥିର୍ଲାଗି ମୁଇଁ କହିଲି ମୋତେ ଆଜିକା ଟିକେ ନିଅ ବୋଲିକରି। ବାକିଟା କିନି ମୁଇଁ ରେଗୁଲାର 2-3 ଦିନ ତକ୍ ଯିମି ଗାଁକେ, କାମଟେ ହେନ୍ତା ଅଛେ। ତ ଏଇଟା କାଣା ଯାଉଥିଲି ମୁଇଁ ହେନ୍ତା ପଞ୍ଚାୟତକେ ଯାଉଥିଲି, କାମଟେ ଅଛେ ତ। ଆଉ ରାନ୍ଧି ବାଢ଼ି କରିକିନି ଟିଫିନ୍ ପତ୍ର ସବୁ ଧରିକରି ହିଁ ଯାଉଛେଁ। ଆଉ କିନି ଡେଲି ଭିଡ଼ିଓ ପୋଷ୍ଟ କର୍ମି ବୋଲିକରି ଭାବୁଛେଁ, ବାକି କିନି ମନ ଟାଇମ୍ ବିଲକୁଲ ବି ନାଇଁ ହେବାର୍। ବାକି ଭାବୁଛେଁ କର୍ମି ବୋଲିକରି ଭାବସି ଖାଲି ମୁଇଁ, ହେବାଟା ବିଲକୁଲ ବି କିଛି ଜିନିଷ୍ ନାଇଁ ହୁଏ। ଆଉ ମୋର୍ ଲାଇଫ୍ରେ ଏନ୍ତା ହଉଛେ, ଯେନ୍ ଜିନିଷ୍ଟା ମୁଇଁ ଭାବ୍ମି କିନି ସେ ଜିନିଷ୍ଟା ନାଇଁ ହେବାର୍। ଆଉ କାମ୍ କରବାର୍କେ ତ ଟିକେ ବି ଇଚ୍ଛା ନାଇଁ ଲାଗ୍ବାର୍, କାଁ ଲାଗି ମୁଇଁ 10 ମାସ୍ ହେଲାନ ମୋର୍ ଜବ୍, ଇଟା 11 ନମ୍ବର ମାସ୍ ଚାଲିଛେ। ଆଉ ଯେନ୍ ଦିନ ଜଏନିଂ ଲେଟର୍ ଟିକେ ଦେଖିଲେ ତ 12 ନମ୍ବର ମାସ୍ ଚାଲିଛେ। ତ ବର୍ଷେ ହେଇଗଲାନ ଚାକିରି କରବାର୍, ବାକି ଟଙ୍କାଟେ ବି ନାଇଁ ମିଲବାର୍ ତାଲି। ତ ଚାକିରି କରବାକେ ଆଉ ଇଚ୍ଛା ବିଲକୁଲ ବି ନାଇଁ ଲାଗ୍ବାର୍। ବାକି କର୍ମ ହିଁ ଭଗବାନ ବୋଲିକରି କରୁଛୁଁ, ଦେଖୁଁ କାଣା କେତେ ଦିନ ହଉଛେ ଯେ। ତ ଘରକେ ପଲେଇ ଆସ୍ଲୁ। ଆଉ ଇଟା ଦେଖୁନ୍, ଆମର୍ ଘରେ ହେଇଛେ କଙ୍କଡ଼ୋ ଗଛ୍ ଆଉ ଇଟା ହେଇଛେ କଖାରୁ। ତ ଭଲ୍ ହେଲା ବୋଲୁଥିଲି, ବାକି ଇଟା କାଣା କି କିରା ପୋକ୍ ସବୁ ଲାଗିଗଲେନ। ଦେଖୁନ୍, ଇଟା କେନ୍ତା ପତର୍ ମାନକୁ କଣା କଣା କରିଦେଇଛନ୍। ଆଉ ଦେଖୁନ୍, ଆମେ ନାଇଁ ରହିକରି ବିଲ କିନି ଆମର୍ ଘର୍ କେତେ ସଫା ଅଛେ, ବହୁତ ହି କ୍ଲିନ୍ ଅଛେ। କାଏଁ କି ଆମେ ଯେତେବେଲେ ବି ଆସ୍ଲେ କିନି ସଫା ରଫା କରି କରି ଯାଉଛୁଁ, ଆମର୍ ଘର୍କେ ଅସ୍କଟିଆ ନାଇଁ କରୁଁ ବୋଲିକରି। ତ ବହୁତ ବହୁତ ହି ସଫା ଅଛେ। ବାକି ଦେଖୁନ୍, ଏଇଟା ଅନ୍ଧାର କରାହେଇଛେ। ଆମେ କାଣା କି ସୁଇଚ୍ ମାନେ ସବୁ ବନ୍ଦ କରିଦେସୁ ଟୋଟାଲ୍, ଯେତେ ବି ଆମର ଅଛି ମେନ୍ ସୁଇଚ୍ଟା ବନ୍ଦ କରିଦେଇଥିସୁଁ। ତ ମେନ୍ ସୁଇଚ୍ ନୁ ବନ୍ଦ କଲେ ସବୁ ଟୋଟାଲ୍ ବନ୍ଦ ହେଇଯାଏସି, ମଟର୍ ଫଟର୍ କେତେବେଲେ ବି ନାଇଁ ଚଲେ। ତ ଏଇଟା ହେନ୍ତା ତ ଘର ଅନ୍ଧାର ହେଇଛେ। ଇନୁ ମୁଇଁ ଶୁଖେଇଛେଁ କପଡ଼ା ଲତା। ଆଉ ଯେବେ ବି କିନି ଗାଁନୁ ଘରକେ ବିଜେପୁର ଯାଏସିଁ, ସେତେବେଲେ କପଡ଼ା ଲତା ସବୁ ଏନ୍ତା ଶୁଖେଇ କରି ଯାଏସିଁ ମୁଇଁ। ତ ଏଇଟା ଭିଡ଼ିଓ ସୁଟ୍ ସବୁ କରି ସାରିଲି, ତାପରେ ଗଲି ପଞ୍ଚାୟତକେ, ପଞ୍ଚାୟତ ନୁ ଆସ୍ଲି। ଆଉ ଫିର୍ ଆଜ୍ଞାକୁ ଦେଇଦେଇଛେଁ ଏଇଟା ଭାତ। ଆଉ ମୁଇଁ ତ ଖାଇକରି ଆସିଛେ ବୋଲେ ମୁଇଁ ଡବଲ୍ ଡବଲ୍ ଆଉ ଭାତ ନାଇଁ ଖାଇବାର୍ ନ। ଆଜ୍ଞା ଏଇଟା ଖାଉଛନ୍ କର୍ଲା ଭଜା ଆଉ ଦାଏଲ୍ ନେଇଥିଲି, ବାକିଟା ଯେନ୍ଟା ଖାଇକରି ଯାଇଥିଲି ଫେର୍ ନେଇକରି ବି ଯାଇଥିଲି। ଆଉ ଦେଖୁନ୍, ମୋର୍ ବଡ଼ି ଶାଶ୍ ମୋର୍ ଖାତା ପତର୍ ଦେଖୁଛନ୍, କାଣା କରୁଛେ କେଁ ଖାତା ପତର୍ ବୋଲିକରି। ହାଇ ଫ୍ରେଣ୍ଡସ୍, ତ କେତେ ଟାଇମ୍ ହେଇଗଲାନ? 8:30। ଆଉ ଖାଇବାର୍ ପିଇବାର୍ ମୁଇଁ ରେଡ଼ି କରିଦେଲି, ରୁଟି ଆଉ ଆଲୁ ଭର୍ତ୍ତା କରିଦେଇଛେଁ, ଆଉ କିଛି ବି ନାଇଁ କରିନ। ଭାତ ବୋଲେ ତରକାରୀ ନାଇଁ ରାନ୍ଧିନ, କାହିଁକି ପୁଟଲ୍ ଏନ୍ତା ଆମେ ସବଜି ଫବଜି ନାଇଁ ଆନବାର୍। ଆଉ ଇଆଡ଼େ ସିଆଡ଼େ ବୁଲୁଛୁଁ ବୋଲେ ତୁନ୍ ଶାଗ୍ ନାଇଁ ଆନୁ ବୋଲଛେ, ଆନବ ବୋଲେ କୁହିଯିବା, ତ ହେଥିର୍ ଲାଗି ବୋଲିକରି ତ ଆଲୁ ଭର୍ତ୍ତା କରିଦେଇଛେଁ। ଟୁଣ ଲାଗି କିଛି କହି ବି ନାଇଁ ପାରବାର୍। ଆଉ ଦିଶା ଖା ବୋଲେ ଦିଶା ବୋଲଛେ, ମୋର୍ ଟୁଣୁ ଭିତରକେ ଖାଦ୍ୟ ନିଏ ବାଗିର୍ ମତେ ନାଇଁ ଲାଗବାର୍ ବୋଲଛେ। ଆଉ ଯେନ୍ତା ଗାଁ ପୁରା ସେ ପୁରା ସାହିତ୍ୟିକ ଭାଷା ଗୋଟେ ଗୋଟେ କହେସି ଦେଖବ ନ। ଭିଡ଼ିଓ ବନେଇଛି ସକାଲେ, କାମ ଜାନିଛ କେଲଗା। ତ ଫ୍ରେଣ୍ଡସ୍, ଆମେ ଆଜି କାଣା କି ପ୍ରକଳ୍ପ ପ୍ରସ୍ତୁତ କର୍ମୁ। ଦାଦା ଆଜ୍ଞା ସାହିତ୍ୟିକ ଭାଷା ବି କହେସି ଆମ ନିନି। ତ ଆଜ୍ଞା ଏନୁ ବସିକରି ଖାଉଛନ୍। ଆଉ କାମ ଟିକେ ଆଜକା କର୍ମୁ ଆଜ୍ଞା ସାଙ୍ଗେ ମିଶିକରି। ମୋର୍ କିଛିଟା ଲେଖବାର୍ ଅଛେ, ଆଜି ସାରିଲେ ଯାଇକି। ବହୁତ ଦିନ ହେଇଗଲାନ ଆଜ୍ଞା ନାଇଁ କରି ଲାଗ୍ବା, ତ ଆଜିକା କରି ଲାଗ୍ବ।
ନାଇଁ କଲା କେନ୍ତା କରବ?
ନାଇଁ ଲାଗ୍ବ।
ଗାଲି ଲାଗବ ସିଧା ମହାଭାରତ ହେଇଯିବା।
ମହାଭାରତ ହେଇଯିବା ମାନେ ଭାବି ପାରୁଥିବ, ଆମର୍ ଘରେ ମହାଭାରତ ବି ହେସି, ହେନ୍ତା ମହାଭାରତ ନାଇଁ।
ପଇସା ଦେବେ ଆଉ ଟିକେ।
ଦେଖବ ବୋଲେ ପଇସା ଦେବ ଆଉ ଦେଖବ। ତ ୟୁଟ୍ୟୁବ୍ ନୁ ପଇସା ଦେବାର୍ ନାଇଁ କେଁ? ଏଟା ପଇସା ଦଉଛନ୍ ତ ୟୁଟ୍ୟୁବ୍ ନୁ, ତମେ ଦେଖିଲେ ଆମକୁ ପଇସା ମିଲୁଛି ଯେ ବୋଲେ ଆମେ ମହାଭାରତ ଦେଖାମୁ।
1000 ଟଙ୍କା ଲାଗବ। ମା ବସ୍ ଗଲା କି ନା, ଏଟା ଯିବା ଲାଗି କି ନା 300 ଟଙ୍କା ଆମକୁ ଦେଇଛନ୍, ବୋଲେ ଦେବ ବୋଇଲେ।
ଆଉ ନାଇଁ ପଇସା 300 ଟଙ୍କା।
ଏବେ କେନ୍ତା ନା?
ହଁ, ଏବେ ଯିବୁ ଠକୁଛନ୍ ହେଟା। ତ ଚାଲୁନ୍, ଭିଡ଼ିଓ କିନୁ ହିଁ ଏଣ୍ଡ କର୍ମା, ଆଜ୍ଞା ପରେ ଲେଖି ନାଇଁ ଲାଗ। ତ ଏଇଟା ରାତି 10 ବାଜିଥିଲାନ। ଆଉ ଦେଖୁନ୍, ମୁଇଁ ଖାତା ପତର କେନ୍ତା ପୁରା ପେହେରେଇ କରି କରୁଛେ। ଆଜ୍ଞାକୁ କରି ଲାଗବେ ବୋଲୁଥିଲି, ବାକି ଆଜ୍ଞା ମୁଇଁ ନାଇଁ କରି ଲାଗେ ବୋଇଲେ। ଆଉ କିନି ଇଟା କାଣା ହେଲା କି 2-3 ମାସ ହେଲାନ, 2 ମାସ ହେଇଗଲାନ ଆଜ୍ଞା ମୋର୍ କିଛି ବି କିନି ଲେଖା ଲୁଖି ବୋଲେ ମୋର୍ କାମରେ କିନି ସେ ବିଲକୁଲ ବି କିନି ପୁରା କାଣା କି ଅବଦାନ ତାକର୍ ଟିକେ ବି ନାଇଁନ। ଆଉ ମୁଇଁ ସବୁ ଜିନିଷ୍ ହିଁ କରୁଛେଁ। ତ ଏଇଟା ଦେଖୁନ୍, ମୁଇଁ ସବୁ ଜିନିଷ୍ ତାକର୍ ଡିଟେଲ୍ସ ଫିଟେଲ୍ସ ଯେତେ ଜିନିଷ୍ ଥିସି ସବୁ ମୁଇଁ ଲେଖିକରି ରଖୁଛେଁ। ମତେ ଭବିଷ୍ୟତରେ କାମ ଦେବା ବୋଲିକରି ଏନ୍ତା ମୁଇଁ କରିଛେଁ। ସବୁ ଗୁଟେ ଗ୍ରୁପ୍ର ଟୋଟାଲ୍ ଡିଟେଲ୍ସ ସବୁ ରଖୁଛେଁ। ତ ଏଇଟା ଫେର୍ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଥିଲି। ତ ଏନ୍ତା ଚାଲିଛେ କାମ୍ ଧାମ୍, ଘରର୍ କବାର୍ କାମ୍ କରବ, ଛୁଆର ପଢ଼ା ଦେଖବ, ଫେର୍ କେ ଖାତା ପତର୍ ଦେଖବ, ମିଟିଂ ଯ, ସେନ୍କେ ଯ, ସେନ୍କେ ଯ। ଆଉ ଫେର୍ କାଣା କି ଇଥରର୍ କିଛି ବି ମୂଲ୍ୟ ହିଁ ନାଇଁନ। ପଇସା କେନ୍ସିନୁ ନାଇଁ ମିଲବାର୍, ଛୁଆକେ ପଢ଼ାବାର୍ ପଇସା ମିଲୁଛେ ନା।
ଭାତ ରାନ୍ଧବାର ପଇସା ମିଲଛେ ନା ଚାକିରି କରବାର ପଇସା ମିଲଛେ, କେନ୍ସିର ପଇସା ନାଇଁ ମିଲବା। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍‌କେ। ତ ହସା ଏଇଥିର୍ ଲାଗି ଲାଗୁଛେ କି ମୋବାଇଲଟା ଲୁକେଇ ଦେଇଥିଲି ଆଜ୍ଞା, ଆଉ ମୁଇଁ ନୁରି କରି ପେଇଗଲି। ତ ଆଜ୍ଞା ଭାବୁଥିଲେ ମତେ ନାଇଁ ପାଇବା।
ନୁରିକି ନାଇଁ, ସେ ଖୋଜିକିରି ପାଇଗଲା।
ହଁ, ନୁରଲି ତ ମୁଇଁ। ଆଉ ଆଜି ମୋର୍ ବହୁତ ହି ଲେଟ୍ ହେଲାନ ସବୁ କାମ ଧାମ କରବାଟା।
ରୁଷି ଯିବି ଦେଖ।
ନାଇଁ, ନାସ୍ତା ବି ନାଇଁ କରବାର୍ ତାଲି।
ରୁଷି ଯିଏ।
ରୁଷିଛେଁ ତ। ତ ଆଜି ହଉଛେ, ଏ ଟାଇମ୍ ହେଇଗଲାନ, 11 ହେଲାନ, ଆଉ ମୋର୍ ଗଧା ଫଧା କରୁନ୍ କରୁନ୍ 10 ବାଜିଗଲା। ଦୁଇ ଯାଉଛି ନାସ୍ତା ଆନିକରି ଖାଇଲେ, ଆଉ ମତେ ଥୁଇ ଦେଇଛନ୍। ମୁଇଁ ରନ୍ଧା ବଢ଼ା କର୍ମି, ମଟନ୍ ବି ଆନଲେନ, ବାକି ଲାଇନ୍ ନାଇଁ ଆସବାର୍, ମଟନ୍ ରାନ୍ଧମି ଯେ ଆଉ କିଛି ନାଇଁ ରାନ୍ଧେ, କାଏଁ ଆଜି ଟିକେ ଭଲ୍ ନାଇଁ ଲାଗ୍ବାର୍। 2-3 ଦିନ ହେଇଗଲାନ ଝୁମରା ନାଇଁ ଲାଗ୍ବାର୍ ବେଲେ ଆଉ କିଛି ଭଲ୍ ନାଇଁ ଲାଗ୍ବାର୍। ତ ଜୀବନରେ ସବୁଥିରୁ ବଡ଼୍ ଜିନିଷ୍ ହଉଛେ ଝୁମରା। ଝୁମରା ଯଦି ଭଲ୍ ଲାଗୁଥିବା ବେଲେ ଦେହ ଭଲ୍ ଲାଗ୍ସି, ଯେତେ ଦରକାର୍ ହେତେ ଶୁଇସନ୍। ତ ମତେ ଯେତେ ଦରକାର୍ ସେତ୍କି ବି ଝୁମରା ନାଇଁ ଆସ୍ବାର୍, ଜବରଦସ୍ତ ପୁରା 12 ବାଜିଲେ ରାତି ଝୁମରା ଲାଗୁଛେ, ଆଉ ସକାଳ 4 ବଜେଠୁ ଝୁମରା ଛାଡ଼ି ଯାଉଛେ।
ତ ମୋବାଇଲ ଦେଖବାର୍ ବାଧ୍ୟ ହଉଛେ।
ମୋବାଇଲ ଦେଖବାର୍ ବାଧ୍ୟ ନାଇଁ ତ କାଣା, କାହାକେ ଦେଖବ କହ ହେଲେ? ରାତି 2 ବାଜେ ଶୋଇ ପଡ଼ିଥିବେ ଏଇ ଲୋକ୍, କାଁ କରବ? ତ ହେଥିର୍ ଲାଗି ଭଲ୍ ନାଇଁ ଲାଗ୍ବାର୍ ଦେହ ବି, ମୁଡ୍ ପୁରା ରେଷ୍ଟ ଯାଉଛେ 8 ଦିନ ହେଲାନ, କାଣା ହେଇଛେ କି ଜାନେ। ତ ଚାଲୁନ୍ ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କର୍ମା, ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, କେନ୍ତା ଲାଗ୍ବା କମେଣ୍ଟ କରି କରି ସିଓର ବତାବେ। କେବେ ଗୋଟେ ମୋର୍ $100 ହେଇଯାତା ଯେ ମୁଇଁ ବନ୍ଦ କରିଦେତି ଖାଲି ୟୁଟ୍ୟୁବ୍ ବୋଲିକରି ଭାବୁଛେଁ ନ। ବାଧ୍ୟ ହେଇକରି ମତେ ୟୁଟ୍ୟୁବ୍ରେ ଭିଡ଼ିଓ କରବାର୍କେ ପଡୁଛେ।
10,000 ପଲେଇ
ତ ଦିଶା କାଣା କରୁଛେ 2 ଦିନ ହେଲା ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ପାଠ୍ ପୁରା କିଛି ନାଇଁ ପଢ଼ବାର୍, କାଲି ଯେନ୍ତା ଏକ୍ଜାମ୍ ସରଲା କି ସେ ଖାଲି ସେତିନ୍ ହିଁ ଅଛେ ନ, କାଣା କରୁଛେ ଦେଖେଇ ଦଉଛେଁ। ତ ଦେଖୁନ୍ ଏଇଟା କାଣା କରୁଛେ ଯେ, ଏଇଟା ବନେଇଛି, କମ୍ପାସଟେ ବନେଇଛି ଆଉ ନିଜେ ନିଜେ ବନେଇଛି। ଏଥିରେ ଆମର ଅବଦାନ ଟିକେ ବି ନାଇନ, ୟୁଟ୍ୟୁବ୍ର ଅବଦାନ ଅଛି। ଏଇଟା ମୋବାଇଲ ରଖିଛେ ଆଉ ଦେଖୁନ୍ କେନ୍ତା ପୁରା କରିଛେ, ପଟାପଟି ସବୁ କାଟି କୁଟା ଦେଇଛେ। ଏଇଟା ବନଉଛେ, ଦେଖମା ଆଉ ଟିକେ ଦେଖା ତୋର କମ୍ପାସଟା। ତ ଦେଖୁନ୍, ବହୁତ ବଢ଼ିଆ ବନେଇଛେ। ଏଇଟା କଲର୍ ଫଲର୍ କରବା ବେଲେ ଭଲ୍ ଦିଶବା ନା ଆଗା। ତ ଚାଲିଛେ ଏନ୍ତା। ଆଉ ଇଆଡ଼େ ସିଆଡ଼େ ହେବାର୍ ଲାଗି କିନି ଭିଡ଼ିଓ ବି କଣ୍ଟିନ୍ୟୁ ନାଇଁ କରିପାରବା ବୋଇଲେ ଏଇଟା ମୁଇଁ 2 ଦିନର ଭିଡ଼ିଓକେ ଗୁଟେ କରିକି ଦେଇଛେଁ। ଦୁଇ ବାପ୍ ଝି ଇଟା ଦେଖୁନ୍ ଆନିଥିଲେ ସିଙ୍ଗଡ଼ା, ଚାଉଲ୍ ବରା ଆଉ ବିରି ବରା ଆନିଥିଲେ, ଖାଇସାରି ଦେଇଥିଲେ, ମୁଇଁ ନାଇଁ ଖାଇ ବୋଲି ରୁଷିଥିଲି। ତ ଏଇଟା ଫେର୍ ମତେ
ତ ଫ୍ରେଣ୍ଡସ୍, ଏଇଟା ମୁଇଁ ଟିକେ ମଟନ୍‌କେ ପହେଲା ଟିକେ ଭାଜି ଦେଇଛେଁ।
କେନ୍ଥିଲାଗି ରୁଷିଥିଲି ଏଇଟା କହେମି, ଖାତା ପତର୍ ନାଇଁ ଲେଖିଥିଲେ, ହେଥିଲାଗି ରୁଷିଥିଲି।
ତାର୍ ସେଣ୍ଟଟା ଭଲ୍
ତାପରେ ଏଇଟା ଦେଖୁନ୍ ଆନିଥିଲେ ମଟନ୍, ଆଉ ଏଇଟା ସଣ୍ଡେ ଦିନର ଭିଡ଼ିଓ ଏ।
ଆଉ ଭାତଟା ବି ଛାଣି ଦଉଛେ, ଲାଇନ୍ ନାଇନ।
ସଣ୍ଡେ ଦିନର ଭିଡ଼ିଓ କେତେ ତ ଏଇଟା ମଟନ୍‌କେ ରାନ୍ଧି
ଲାଇନ୍ ନାଇନ, ମସଲା ଟିକେ ବାଟମି ବୋଲଛେ ଯେ କେତେବେଲେ ନାଇଁ ଆସବାର୍। ଆଜି ସକାଲୁ ଗଲାନ ଯେ ଏତ୍କି ବେଲେ ହେଲାନ, କିନ୍ତୁ ଖମା ଖମି ହେନ୍ତା ଗାଡୁଥିବି ନା ତ ବିଜେପିରେ କମ୍ ଯାଏସି ଲାଇନ୍। ତ ଦେଖୁନ୍, ଦିଶା ଇହାଦେ ମୋବାଇଲରେ କଥା ଲାଗୁଥିଲା ତାର୍ ମାମା ସାଙ୍ଗେ।
ଗଲି ତଲକେ ମାଲିକ୍ ଘରକେ ଆଉ ସେନୁ କିନି ମସଲା ବାଟି କରି ହିଁ ଆନଲି। ଆଉ ଇଟା କିନି ଏନ୍ତା ହିଁ ହଉଛେ, ମୁଇଁ ବୋଇଲି ଆପଣମାନଙ୍କୁ ଟିକେ ଆଗରୁ ଯେ ବିଜେପୁରରେ କମ୍ ଲାଇନ୍ ଯାଉଛେ ବୋଲିକରି। ବାକି କିନି କହେଲା ପରେ ପରେ କିନି 4 ଦିନ 5 ଦିନ ହେଲାନ, ଯେନ୍ ଆଜି ମୁଇଁ ଭଏସ୍ ଓଭର୍ ଦଉଛେଁ, ସେତେ ଦିନ ତକ୍ ଡେଲି ଡେଲି ଲାଇନ୍ ଯାଉଛେ, ଡେଲି ଲାଇନ୍ ଯାଉଛେ। ଆଉ ଦିନେ ତ ଏନ୍ତା ହେଲା ରାତିରେ 11 ବଜେ ତକ୍ ଲାଇନ୍ ଯାଇଥିଲା। ତ ଏତେ ଇରିଟେଟ୍ ଲାଗୁଥିଲା ଯେ କହେଲେ ନାଇଁ ସରିନ। ପଇସା ନେଲା ବେଲେ କେତେ ବଢ଼ିଆ ନେଇଯାଉଛନ୍, ଆଉ ଲାଇନ୍ ଦେଲା ବେଲେ ଯେନ୍ ଦୁଃଖ ଯେ କହେଲେ ନାଇଁ ସରେ। ତ କାଁ କର୍ମା କହ? ତ ଏଇଟା ଦେଖୁନ୍, ଫେର୍ ଆଜ୍ଞା ରାନ୍ଧୁଛନ୍ ମଟନ୍। ମୁଇଁ ନାଇଁ ରାନ୍ଧି, ଖାଲି ମୁଇଁ ମସଲା ବାଟି କରି ଆନଲି। ଆଉ ମଟନ୍ଟା ବହୁତ ହି ବଢ଼ିଆ ଲାଗୁଥିଲା। ଆଜ୍ଞା ରାନ୍ଧିଲେ ଭଲ୍ ହି ରାନ୍ଧସନ୍। ତ ସବୁ ଭାଜି ଭୁଜା ଦେଇ ସାରିଲେ, ନୁନ୍ ଟିକେ ମୁଇଁ ଲଗେଇଦେଲି। ତାପରେ ଏଇଟା ସେ ଦେଇ ଦଉଛନ୍ ପେନ୍। ଆଉ ମତେ କହିଲେ କେତେ ପେନ୍ ଦେମା ଦେଖବୁ ଆ ବୋଲିକରି କହିଲେ। ଏଇଟା ମୁଇଁ ପେନ୍ ପୁନା ଦେଇଦେଲି, ବଟ୍ ତମେ ଦେଲେ ଯେ ମୁଇଁ ଦେଖୁଥିଲି। ତାପରେ ତାର୍ କାଣା କି ଖାପନିଟା ମୁଇଁ ଲଗେଇଦେମି। ଆଉ ଏଇଟା ଦୁଇ ଚାରିଟା କାଣା ପାଞ୍ଚ ଛଅଟା ସିଟି ହେବାର୍ ମାରବାର୍କେ ଦେମି, କାଏଁ କି ବିଜେପୁରର୍ ମଟନ୍ଟା କିନି ସିଝେ ହିଁ ନାଇଁ ବିଲକୁଲ। ତ ଗାଁକେ ଯାଇଥିଲୁ ବେଲେ କିନି ଏଇଟା ଧରିକରି ଆସିଥିଲୁ, ଟୋଷ୍ଟ, ମିକ୍ସଚର୍, ବହୁତ୍ ଜିନିଷ୍ ଧରିକରି ଆସିଥିଲୁ। ତ ଏଇଟା ଦେଖୁନ୍, ଦିଶା ଖାଉଛେ ଗାଁଠିଆ ଆଉ ଆଜ୍ଞା ଦେଖୁଛନ୍ ମୋବାଇଲ୍। ଏନ୍ତା ହିସାବେ ସେ ଦୁଇ ବାପ୍ ଝି କିନି ଦେଖୁଥିସନ୍। ଆଉ ଆଜ୍ଞା ଏଇ ଦିଶା କିନି ମୋର୍ ସାଙ୍ଗେ ବି ହେନ୍ତା ବସିକି ଦେଖୁଥିବା। ମୁଇଁ ଯେତେବେଲେ ମୋବାଇଲ୍ ଦେଖମି କିନି ସେ ହିଁ ଦେଖୁଥିବା। ଆଉ ଇଟା କିନି ଇହାଦେ ଆମର ଏନ୍ତା ହିଁ ଲାଇଫ୍ ଚାଲିଛେ, ଖାଲି ମୋବାଇଲ୍ ଦେଖା ଦୁଖି ଆଉ କିଛି କାମ, ଭିଡ଼ିଓ ବି ପୋଷ୍ଟ ନାଇଁ କରିପାରବାର୍, ଇଆଡ଼ର ସିଆଡ଼ର କାମ ମାନେ କରବାର୍ ଲାଗି ଆଉ ଭିଡ଼ିଓକେ କିନି ସ୍ପେଶାଲି ଟାଇମ୍ ଦେବାର୍କେ ପଡ଼୍ସି। ତ ହେଥିର୍ଲାଗି କିନି ମୁଇଁ ଆଉ ଇଟା ନାଇଁ କରିପାରବାର୍ ନ, ଭିଡ଼ିଓ ପୋଷ୍ଟ ନାଇଁ କରିପାରବାର୍ ନ। କହ, କହ। ଝୁମରା ନାଇଁ ଲାଗବାର୍ କାଁ କରବି?
ଅଠା।
କେଁଥି?
ଆଖି ଅଠା।
ହଁ, ଯେ?
ଶୋଇଥିବୁ।
ଦେଖ, ଫେଭିକଲ୍ ଅଠା ପରେ ଦେଇକରି ମୁଇଁ ରାତି ଶୁଇମି। 4 ଦିନ ହେଲାନ ମୁଇଁ ଶୁଇବାର୍ ନି, ମୋର୍ ଆଖି ଝୁମରା ବିଲକୁଲ ବି ନାଇନ। ତ ଝୁମରା ନାଇଁ ଲାଗବାର୍ ବୋଲିକରି କହୁଛନ୍ ଯେ ଆଖି ଅଠା ଦେଇଦେବୁ ଶୁଇବୁ ବୋଲୁଛନ୍।
ଚା ଖାଇବା ଆଉ ଆରାମସେ ଦେଖୁଥିବ ପୁରା ରାତି ପୁରା ସକାଳ ପିଇବା।
ହେଥିରେ ତ ମୋର୍ ଦେହ ଖରାପ ହଉଛେ ବି, ସକାଲେ କିଛି କାମ କରି ନାଇଁ ପାରବାର୍।
ଦେଖବୁ ନା, ଦୁଇ ମୋବାଇଲ ଦେଖବୁ, ଚାର୍ଜ କରିଦେବୁ ଦୁଇଟା। ଗୋଟେ ସରିଲା ଗୋଟେ, ଗୋଟେ ସରିଲା ଗୋଟେ। କାଁ ଶୋଇବୁ ଆରୁ?
ମିନିଟ୍ ପ୍ୟାକେଜ୍ ମୋର ଦୁଇ ଦୁଇ ଅଛି। ତ 24 ଘଣ୍ଟା ଦେଖିଲେ ବି ନି ସରେ।
ଦେଖୁଛ, ଡାଇଲଗ୍ ମାରୁଛନ୍ ହେଟା ମତେ। ତାର୍ ମାନେ ମୁଇଁ ରାତି ମୋବାଇଲ୍ ଦେଖ୍ସି କି ନି, ପୁରା ରାତି ଝୁମରା ନାଇଁ ଲାଗଲା, ମୋବାଇଲ୍ ଦେଖ୍ସି ଯେ ହେଥିର୍ଲାଗି ଟିକାଟେ ନାଇଁ ମାଖିଛି, ମୁହଁ ସୁନ୍ଦର ନାଇଁ ଦିଶବା। କାଣା ବନାମି, କାଣା ବନାମି ବୋଲିକରି ଭାବୁଛେଁ, ବାକି କିଛି ବି କରବାକେ ଇଚ୍ଛା ନାଇଁ ଲାଗ୍ବାର୍। ସକାଳର ମଟନ୍ ଅଛେ, ଆଜ୍ଞା ବି ଖାଇବାର୍କେ ଇଚ୍ଛା ନାଇଁ କି ଦିଶାର ବି ଖାଇବାର୍ ଇଚ୍ଛା ନାଇଁ କି ମୋର୍ ବି ଖାଇବାର୍ ଇଚ୍ଛା ନାଇଁ, କାରଣ କି ଆମେ ଦୁଇ ଉପରେ ହେଲା ଆର୍ ଖେଇଛୁଁ ଆର୍ ନିଦ୍ ଘୋରରେ ଶୁଇ ଦେଇଛୁଁ। ତ ମୋବାଇଲ୍ କେନ୍ତା ଘିଚି ନଉଛନ୍, କାଣା ବୁଢ଼ା ହେନ୍ତା କରୁଛ? ତ ଚକେଲ ଚୁକଲା ଟିକେ ଖାଇବା କରିଦେମି, ଖାଇଦେମୁ ଓ ଖାତା ପତର ଲେଖ୍ମୁ, ଶୁଇମୁ। ତ ଖାତା ପତର ତ ଲେଖ୍ମୁ ବୋଇଲି, ବାକି ମୁଇଁ ଏକଲା ଏଇଟା ସବୁ ଲେଖା ଲୁଖି କଲି। ଆଉ ଏନ୍ତା ପୁରା ରାଗ ଲାଗୁଛେ, ଖାତା ପତର ଟିକେ ଲେଖିଦିଅ ବୋଲେ ବି ନାଇଁ ଲେଖିଦେବାର୍। ଆଉ ଏଇ ଲୋକର୍ କାମ୍ କେ କାମ୍। ଆଉ ଏକ ନମ୍ବରରେ ଆଉ ଗୁଟେ କଥା ଯେ ମତେ ଝୁମରା ହିଁ ନାଇଁ ଲାଗ୍ବାର୍, ମୁଡ୍ ଦୁଖଉଛେ ସବୁବେଲେ। ତ ଏଟା ମୁଇଁ ଲେଖି ଲୁଖା ଦେଲି। ତାପରେ ଏଇଟା କାଣା ବୋଲୁଥିଲି କି କାଣା ରାନ୍ଧମି, କାଣା ରାନ୍ଧମି ବୋଇଲି, ଚକେଲ କର୍ମି ବୋଲିକରି ଭାବୁଥିଲି, ଫିର୍ ଭାବଲି ନାଇଁ, ଭାତ ରାନ୍ଧସି ବୋଲିକରି। କାଏଁ ଲାଗି 2 ଦିନେ 4 ଦିନେ ଥରେ କିନି ଭାତ ରାନ୍ଧବାର୍ କଥା। ଡେଲି ଡେଲି ରୁଟି କି ଚକେଲ କରି କରି ଖାଇଲେ ଭଲ୍ ନାଇଁସେ। ତ ହେଥିର୍ଲାଗି ମୁଇଁ ଭାବଲି ନାଇଁ, କଙ୍କଡ଼ୋ କୁକୁଡ଼ା ରାନ୍ଧି ଦେସି ଆଉ ଭାତ ଯୁଡ଼ି ରାନ୍ଧି ଦେସି ବୋଲିକରି। ଏଇଟା କଙ୍କଡ଼ୋଟା ଭାଜି ଦଉଛେଁ ଆଉ କିନି ଇଟା ପାତଲଘଣ୍ଟା ଦେଇକରି ରାନ୍ଧମି, କଡି କୁଟା ଦେଇକରି ଏନ୍ତା ଭାଜି ଭୁଜା ଦେମିନ। ଆଉ ତ ଅଛେ ମଟନ୍। ତ ଚଲ୍ଲା ଆଜିର ଦିନ ଭର ରାତ ଭରଟା। ତ ଆଜିର ଭିଡ଼ିଓ ଏତ୍କି ହିଁ ଥିଲା, ଦେଖାମା ନେକ୍ସଟ ଭିଡ଼ିଓରେ।